ସହର ଭିତରେ ମାଳ ମାଳ ପୋଲିସ ସାଇରନ୍ ମାରି ସେଫ୍ ସିଟି ଡ୍ରାଇଭ୍ କରୁଛନ୍ତି, ହେଲେ ହଷ୍ଟେଲ ଭିତରେ କିନ୍ତୁ ଦୁର୍ବୃତ୍ତ ଲେଡିଜ ହଷ୍ଟେଲକୁ ହାଇଜାକ୍ କରୁଛନ୍ତି। ଏପରିକି ହଷ୍ଟେଲର ଚାରିପଟେ ଦୁର୍ବୃତ୍ତମାନେ ଆତଙ୍କ ମଚାଉଛନ୍ତି, ହଷ୍ଟେଲ ଉପରକୁ ପଥର ମାଡ଼ କରୁଛନ୍ତି, ହଷ୍ଟେଲରେ ଥିବା ଅନ୍ତେବାସୀଙ୍କୁ ଅସଦାଚରଣ ସହିତ ତାଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଯେତେବେଳେ ଶୁକ୍ରବାର ରାତିରେ ଏଭଳି ଏକ ଘଟଣା ଘଟିଛି ନୟାପଲ୍ଲୀ ବେହେରାସାହି ଅଞ୍ଚଳର ଉଗ୍ରତାରା ହଷ୍ଟେଲରେ। ଆମେ ଅଛୁ ସେଇ ହଷ୍ଟେଲ ପାଖରେ, ସେଠି ଥିବା କିଛି ଅନ୍ତେବାସୀ ଏବଂ ହଷ୍ଟେଲର ଯିଏ ମାଲିକାଣୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଗତକାଲି ଯେଉଁ ଘଟଣା ଘଟିଲା, କେମିତି ପରିସ୍ଥିତି ଉପୁଜିଥିଲା, କିଭଳି ଭାବେ ଦୁର୍ବୃତ୍ତମାନେ ଆପଣଙ୍କ ହଷ୍ଟେଲକୁ ହାଇଜାକ୍ କରିଥିଲେ?
ମୁଁ ତ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। ସେମାନେ ଗୋଟେ ଟେକାଟେ ପକେଇଥିଲେ। ନର୍ମାଲ ସେମାନେ ସେଇଠି ସବୁବେଳେ ନିଶା ଖାଆନ୍ତି, ବସନ୍ତି, ତାଙ୍କ ଭିତରେ ଗଣ୍ଡ ମାନେ ଏମିତି ବାଡ଼ିଆ ବାଡ଼ି ହୁଇକି ମୋ ଉପରକୁ ଟେକାଟା ଫୋପାଡ଼ି ଦେଲେ। ଟେକାଟା ଯେତେବେଳେ ଫୋପାଡ଼ି ଦେଲେ, ମୁଁ ଖାଲି ଏତିକି କହିଲି ଯେ ଟେକାଟା ଫୋପାଡ଼ୁଛୁ, ମୋ ଉପରେ ପଡ଼ୁଛି। ସେଇଠୁ ତ ଆରମ୍ଭ ହେଇଗଲା, କ'ଣ ହେଲା, ତୋ ବୋପା ରାସ୍ତା କି ଏଇଟା? ମୁଁ କହିଲି, କାହିଁ ତୋ ବୋପା ରାସ୍ତା କି, ତୁ କାହିଁ ମୋତେ ଟେକା ଫୋପାଡ଼ିବୁ, ମୋ ଉପରେ କାହିଁ ପଡ଼ିବ? ଏଇଠୁ ଏମିତି ବାଡ଼ିଆ ବାଡ଼ି ଭଙ୍ଗା ରୁଜା ସବୁ ଚାଲିଲା। ତାପରେ ସେ ମୋତେ ବାଡ଼େଇଥିଲେ।
କେତେ ସମୟ ଧରି ଏଭଳି ଆତଙ୍କ ଖେଳିଲା? ସେମାନେ କିଭଳି ଆତଙ୍କ ଏଠି ଖେଳାଇଥିଲେ? ଭିତରେ ଥିବା ଅନ୍ତେବାସୀମାନେ କିଭଳି ଭୟଭୀତ ଥିଲେ? କ'ଣ କ'ଣ ଆପଣଙ୍କ ସହିତ ଘଟିଲା ଗତକାଲି ରାତିରେ?
ଦେଖନ୍ତୁ, ସେମାନେ ତ ପ୍ରଥମେ 3 ଜଣ ଖଣ୍ଡ ଥିଲେ। ଜଣଙ୍କ ସାଙ୍ଗରେ ମୋର ଆର୍ଗୁମେଣ୍ଟ ହେଉଥିଲା। ସେକେଣ୍ଡ ଜଣ ଆସିକି ମୋତେ ଗୋଟେ ଧକ୍କା ଦେଲା। ତାପରେ ମୁଁ ପଛକୁ ପଡ଼ିଗଲି। ତାପରେ ମୁଁ ଉଠିକି ତାକୁ ବି ବାଡ଼େଇଲି। ଯେତେବେଳେ ତାକୁ ବାଡ଼େଇଲି, ସେମାନେ ଆଉ 2 ଜଣ ଥିଲେ, ସେମାନେ ମୋତେ ବାଡ଼େଇଲେ, ବାଡ଼ି ଭାଙ୍ଗିକି ଆଣି ମୋତେ ବାଡ଼େଇଲେ। ତାପରେ ସେ ବାଡ଼ି ଛଡ଼େଇକି ମୁଁ ବି ତାଙ୍କୁ ବାଡ଼େଇଲି। ତାଙ୍କୁ ମୋ ଭିତରେ ବାଡ଼ିଆ ବାଡ଼ି ଏମିତି ଚାଲିଲା। ପ୍ରଥମେ 3 ଜଣ ଖଣ୍ଡ ପିଲା ଥିଲେ, ତାପରେ ବାଡ଼ଉଥିଲେ। ତାପରେ ସେମାନେ ଜଣେ ଫୋନ୍ କରିକି ଆଉ ପିଲାଙ୍କୁ ଡାକିଦେଲେ। ତାପରେ ସେମାନେ 10-12 ଜଣ ଏକଜୁଟ ହେଇଗଲେ। ଏକଜୁଟ ହେଇକି ଏଇ ରାସ୍ତା ଦେହରେ ପୁରା ଟୋଟାଲି ବାଡ଼ିଆ ବାଡ଼ି ସେମାନଙ୍କ ଭିତରେ ଚାଲିଲା। ମୁଁ ଗୋଟେ ଝିଅ ଆଉ ସେମାନେ ଟୋଟାଲି 10ରୁ 11 ଜଣ ପୁଅ।
କିନ୍ତୁ କଥା ହେଉଛି ସହରର ସୁରକ୍ଷା ଦାୟିତ୍ୱ, ଆପଣ ଆଇନକୁ ହାତକୁ ନେବା ଆବଶ୍ୟକ ନାହିଁ ଯେହେତୁ ପୋଲିସ ଅଛି। କିନ୍ତୁ ପୋଲିସ ମାଳ ମାଳ ହେଇ ସେଫ୍ ସିଟି ଡ୍ରାଇଭ୍ କରୁଛି, ବାଇକ୍ ପାଟ୍ରୋଲିଂ କରୁଛି, ଅଥଚ ଆପଣମାନେ ଏଇଟା କ'ଣ ସୁରକ୍ଷା ଅନୁଭବ କରିପାରିଲେନି?
ଦେଖନ୍ତୁ, ମୁଁ ଆଇନକୁ ହାତକୁ ନେଇନି। କାହିଁକି ନେଇନି? ଏଇଥିପାଇଁ, କାରଣ ମୁଁ ଦେଖିଲି ପ୍ରଥମେ ଆଇନ ଉପରେ ଛାଡ଼ିଦେଲି। ମୁଁ ଆଇନ ଯେ ମୋତେ ଯେତେବେଳେ ମାଡ଼ଟା ବସୁଥିଲା, ମୁଁ ନିଜର ପ୍ରୋଟେକ୍ସନ୍ ଦେଖୁଥିଲି, ମୁଁ ନିଜର ସୁରକ୍ଷା ଦେଖୁଥିଲି, ମୁଁ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବି ସେ ବିଷୟରେ ଭାବୁଥିଲି।
ସହରରେ ମହିଳା କେତେ ସୁରକ୍ଷିତ ଆପଣ ଏଥିରୁ ଅନୁଭବ କରୁଛନ୍ତି?
ସେଥିପାଇଁ ଟୋଟାଲି ମହିଳା ସୁରକ୍ଷିତ ନାହାନ୍ତି, ମୁଁ ଆଗରୁ ଜାଣିଥିଲି। ବର୍ତ୍ତମାନ ବି ମୁଁ କହୁଛି, ମୁଁ ଯେପର୍ଯ୍ୟନ୍ତ ଚାହିଁଲି ଲଢ଼େଇ କରିବା ପାଇଁ ସେ ପର୍ଯ୍ୟନ୍ତ ଚାହିଁଲି। ତାପରେ ମୁଁ ଯଦି ଚାହିଁପାରିନଥାନ୍ତି, ମୁଁ ଆସିକି ଦୌଡ଼ିକି ମୁଁ ଗେଟ୍ଟାକୁ ଦେଇଦେଲି, ନହେଲେ ସେମାନେ ମୋତେ ମାରି ଦେଇଥାନ୍ତେ। ଟୋଟାଲି ମହିଳା କ'ଣ, ଏଠି ପୁରୁଷ ବି ସୁରକ୍ଷିତ ନାହାନ୍ତି। କାହିଁକି ନା ଗୋଟେ ସହର ବଏଜ୍ ହଷ୍ଟେଲ ଭିତରେ ସେମାନେ ପଶିକି ବି ମାରିଛନ୍ତି। ଯଦି ଗୋଟେ ପୁରୁଷ ସେଠି ସୁରକ୍ଷିତ ନୁହଁ, ମହିଳା କ'ଣ ସୁରକ୍ଷିତ ରହିବେ?
ନିହାତି ଭାବରେ ଗୋଟେ ପଟେ କମିଶନରେଟ୍ ପୋଲିସ କହୁଛି କର୍ମଜୀବୀ ମହିଳା ହେଉ ବା ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀ କୁହନ୍ତୁ, କଲେଜ ପିଲା କୁହନ୍ତୁ, ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ବିଭିନ୍ନ NGO ସଂଗଠନ ସହିତ MOU କରାଯାଉଛି। କିନ୍ତୁ ବାସ୍ତବିକ ଚିତ୍ର ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ସହରରେ କିଭଳି ଭାବରେ ଆତଙ୍କରାଜ ସୃଷ୍ଟି ହୋଇଛି, ପଥରମାଡ଼ ହେଉଛି, ଗୋଟେ ଲେଡିଜ ହଷ୍ଟେଲ ଭଳି ଜାଗାକୁ, ସମ୍ବେଦନଶୀଳ ଜାଗାକୁ ହାଇଜାକ୍ କରୁଛନ୍ତି, ହଷ୍ଟେଲ ବାହାରେ ଦୁର୍ବୃତ୍ତମାନେ ଆତଙ୍କ ମଚାଉଛନ୍ତି, କିଭଳି ଭାବରେ ପରିସ୍ଥିତିରେ ଥିବେ ଲେଡିଜ ହଷ୍ଟେଲର ଯେଉଁ ଅନ୍ତେବାସୀମାନେ ତା ଏଇଥିରୁ ଆପଣ ଅନୁଭବ କରିପାରୁଥିବେ। ଆପଣ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଉଁ ପଥର ମାଡ଼ରେ କାଚ ଭାଙ୍ଗିଛି, ଘରର କାଚ ଭାଙ୍ଗିଛି, ପାଖାପାଖି ଏଇ ପରିସର 100 ମିଟର ଭିତରେ ଏଭଳି ଏକ ଆତଙ୍କରାଜ ସୃଷ୍ଟି ହୋଇଥିଲା ଗତକାଲି ରାତିରେ। ତେବେ କଥା ହେଉଛି ଏ ଘଟଣା ପରେ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେବ? କାରଣ ଗୋଟିଏ ପଟେ ଭୁବନେଶ୍ୱର DCP କହୁଛନ୍ତି zero tolerance policy against crime। ତେବେ ଏଭଳି ପରିସ୍ଥିତିରେ ଭୁବନେଶ୍ୱରକୁ ଅପରାଧୀ ଜୋନ୍ରୁ ମୁକ୍ତ କରିବା ପାଇଁ ଦକ୍ଷ ଅଫିସର କି ପଦକ୍ଷେପ ନେବେ ତାହା ଏବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।